ଗୁଜରାଟ ଟାଇଟନ୍ସର ଲେଗ୍ ସ୍ପିନର ରଶିଦ୍ ଖାନ୍ ମଙ୍ଗଳବାର ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟ ବିରୋଧରେ ଚମକିଛନ୍ତି। ରଶିଦ୍ ଖାନ୍ ଲକ୍ଷ୍ନୌର ଦୁର୍ଗ ଭାଙ୍ଗିଥିଲେ। ସେ 3.5 ଓଭର ବୋଲିଂ କରି 24 ରନ୍ ଦେଇଥିଲେ, କିନ୍ତୁ ରଶିଦ୍ ଚାରିଟି ୱିକେଟ୍ ନେଇ ଲକ୍ଷ୍ନୌକୁ ଦୁର୍ବଳ କରିଦେଇଥିଲେ। ଆଫଗାନିସ୍ତାନର 23 ବର୍ଷୀୟ ସ୍ପିନର ରଶିଦ୍ ଖାନ୍ ନିଜର ଏହି ଧମାକାଦାର ପ୍ରଦର୍ଶନ ବଳରେ ଟି୨୦ କ୍ରିକେଟରେ ଏକ ବିରାଟ ରେକର୍ଡ କରିଛନ୍ତି। ରଶିଦ୍ ଖାନ୍ ଏହି ରେକର୍ଡ ସୃଷ୍ଟି କରି ବିଶ୍ୱ କ୍ରିକେଟରେ ଚମକିଛନ୍ତି। ରଶିଦ୍ ଖାନ୍ ଟି୨୦ କ୍ରିକେଟରେ ସର୍ବାଧିକ ୱିକେଟ୍ ନେବା ମାମଲାରେ ତୃତୀୟ ବୋଲର ହୋଇପାରିଛନ୍ତି। ସେ 450 ୱିକେଟ୍ ପୂରଣ କରିଛନ୍ତି। ଡ୍ୱେନ୍ ବ୍ରାଭୋ 587 ଓ ଇମ୍ରାନ ତାହିର 451ଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ 2022ର 57ତମ ମ୍ୟାଚ୍ରେ ରଶିଦଙ୍କ ବ୍ୟତୀତ ଗୁଜରାଟର ଅନ୍ୟ ବୋଲର ୟଶ ଦୟାଲ ଓ ରବିଶ୍ରୀନିବାସ ସାଇ କିଶୋରଙ୍କୁ ଦୁଇ ଦୁଇଟି ୱିକେଟ୍ ମିଳିଥିଲା। ଦ୍ରୁତ ବୋଲର ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର 57ତମ ମ୍ୟାଚ୍ ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ୍ ଆସୋସିଏସନ୍ ଷ୍ଟାଡିୟମରେ ଉଭୟ ଲକ୍ଷ୍ନୌ ଓ ଗୁଜରାଟ ଶକ୍ତି ପ୍ରଦର୍ଶନ କରିଥିଲେ। ଗୁଜରାଟ ଟିମ୍ ପ୍ରଥମେ ବ୍ୟାଟିଂ କରି ଚାରୋଟି ୱିକେଟ୍ ହରାଇ 144 ରନ୍ କରିଥିଲା। 145 ରନ୍ର ବିଜୟ ଲକ୍ଷ୍ୟ ନେଇ ଲକ୍ଷ୍ନୌ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ଦଳ 13.5 ଓଭରରେ ସମସ୍ତ ୱିକେଟ୍ ହରାଇ 82 ରନ୍ରେ ଅଟକି ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।